ଅହମଦୀୟା ମୁସଲମାନ ସଂଗଠନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କୁ ଖାଦ୍ୟ ବଣ୍ଟନ। ରଘୁନାଥପୁର ସ୍ଥିତ ସିଲୋ ନବଗ୍ରାମ ବିଶ୍ୱବ୍ୟାପ୍ତ ଅହମଦୀୟା ମୁସଲମାନ ସଂଗଠନ ପକ୍ଷରୁ ଶାନ୍ତିର ବାର୍ତ୍ତା ଦିବସ ପାଳନ ଅବସରରେ କଟକ ଇଶାଣୀ ବ୍ରହ୍ମପୁର ସ୍ଥିତ ଜରାଶ୍ରମ ଆଶ୍ରା ବରିଷ୍ଠ ନାଗରିକ କେନ୍ଦ୍ରରେ ଆଶ୍ରମର ଅସହାୟ ବୃଦ୍ଧା ଓ ବୃଦ୍ଧମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ବୋଲି ଏହି ଶାନ୍ତିର ବାର୍ତ୍ତା ଦେଇଥିଲେ। ଏହି ସଂଗଠନର ସଭାପତି ସୈୟଦ ନସର ଅହମ୍ମଦ ଏହାକୁ ବିଶ୍ୱବ୍ୟାପ୍ତ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ସଂଗଠନର ମୌଲବୀ ନିଜର ଖାନ ଓ ଅନ୍ୟ ସଦସ୍ୟ ସୈୟଦ ଖଲିଲ ଅହମ୍ମଦ, ସୈୟଦ ସାହିଦ ଅହମ୍ମଦ, ସୈୟଦ ଶମୀମ ଅହମ୍ମଦ, ସୈୟଦ ମୋହସେଦ ଅହମ୍ମଦ ଏବଂ ସୈୟଦ ମୁନିସ ଅହମ୍ମଦଙ୍କର ସହ ବହୁ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ଏଥିରେ ବରିଷ୍ଠ ନାଗରିକ କେନ୍ଦ୍ର ତରଫରୁ ଜ୍ୟୋତିରଞ୍ଜନ ଦାସ ଓ ଚନ୍ଦନା ରାଣୀ ସାମନ୍ତ ସହଯୋଗର ହାତ ବଢ଼ାଇଥିଲେ।